ବର୍ତ୍ତମାନ ତ ଡିଜିଟାଲ ଯୁଗ ବା କମ୍ପ୍ୟୁଟର ଯୁଗ, ଆଉ ବର୍ତ୍ତମାନ ଯୁବପିଢ଼ିର ଯୁଗ, ଆମର ନବୀନ ସରକାର କହିଥିଲେ। ତେଣୁ ସେଇ ଅନୁସାରେ ଯୁବପିଢ଼ିମାନେ ଆଗେଇ ଚାଲିଛନ୍ତି, ଆଉ ଯୁବକ ଯୁବତୀମାନେ ବି ଆଗେଇ ଚାଲିଛନ୍ତି ତାଙ୍କ ମନ ଇଚ୍ଛାରେ, ଆଉ ତାଙ୍କୁ କେହି ବାଧା ଦେବା ସୃଷ୍ଟି ନାହିଁ। ଯେହେତୁ 18 ବର୍ଷ ଉପରକୁ ତାଙ୍କର ହେଇଯାଇଛି, ସାବାଳକ ସାବାଳିକା ହେଇଯାଇଛନ୍ତି, ଏଣୁ ତାଙ୍କ ମନ ଇଚ୍ଛାରେ ଯାହା ଯେମିତି କରିପାରିବେ, ଆଉ ତାଙ୍କୁ ବାଧା ଦେବାର ବି କେହି ନାହିଁ, କାରଣ ଯେହେତୁ ସେ ସାବାଳକ ହେଇଯାଇଛନ୍ତି ଆଉ ସରକାର ନିୟମ ଅନୁସାରେ, ତେଣୁ ତାଙ୍କ ଆଗେଇ ଚାଲିଛନ୍ତି, ଆଉ ସେଇ ଅନୁପାତରେ ଲୋକମାନେ ବି ତାଳ ଦେଇକି ଚାଲିଛନ୍ତି। ଆଉ ଯାହା ହେଉନା କାହିଁକି, ଆମେ ବି ତାଙ୍କୁ ସ୍ୱାଗତ କରୁଛୁ ଯେ ବର୍ତ୍ତମାନ ତ କଳିଯୁଗ, କଳିଯୁଗରେ ସମସ୍ତେ ଆଗରୁ ତ ଭଗବାନ ଶ୍ରୀକୃଷ୍ଣ ସବୁ ବିଭିନ୍ନ ପ୍ରକାର ସବୁ କାମ କାଣ୍ଡ କାରଖାନା କରିକି ଯାଇଛନ୍ତି, ଆଉ ଏବେ ଆମ ପିଲାମାନେ ସବୁ ସାଙ୍ଗେ ସାଙ୍ଗେ ଅନୁକରଣ କରିକି ସେୟା ସବୁ କରୁଛନ୍ତି। ଆଉ ନା, ଏଇଟା ଠିକ୍ କି ଭୁଲ ଆମେ ବିବେଚ କଲେ ଆମ ଉପରକୁ ସେ ଆଟାକ୍ କରିବେ, କାହିଁକି ତୁମେ ଆମ ପ୍ରତି ସ୍ୱାର୍ଥର ବାଧା କାହିଁ ସୃଷ୍ଟି କରୁଛନ୍ତି?
ଆଜ୍ଞା, ଦେଖିଥିବେ ବାପା ମା ଛାଡ଼ିଥାନ୍ତି ପିଲାମାନଙ୍କୁ ପାଠ ପଢିବା ପାଇଁ ବାହାରକୁ, କିନ୍ତୁ ପିଲାମାନେ ଏଠି ଆସି ପ୍ରେମ କରି
ହଁ, ମୁଁ କରୁଛନ୍ତି, ହଁ, ସେ
ଆତ୍ମହତ୍ୟା କରୁଛନ୍ତି। ସେଇଟାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି, କ'ଣ କହିବେ?
ହଁ, ଆମ ଗାଁରେ ଗୋଟେ ପିଲାକୁ ତା ବାପା ମା' ଜମିବାଡ଼ି ବିକିକି ଡାକ୍ତର କରେଇଲେ, ଆମେରିକା ଡାକ୍ତର କରେଇଲେ। ଶେଷକୁ ସେ ତାକୁ କହିଥିଲେ, ପୁଅ, ଯେଉଁ ଭିଟାମାଟିଟିଏ ମୁଁ ବନ୍ଧା ପକାଇ ଦେଇଛି କି ଜମିବାଡ଼ିଟା ବନ୍ଧା ପକାଇଛି, ତୋ ପାଠ ପଢ଼ିକି ତୁ ମଣିଷ ହେବା ପାଇଁ କି 10 ଖଣ୍ଡ ଗାଁ ଭିତରେ ତୁ ଗୋଟେ ଡାକ୍ତର ହେଲୁ, ଆମେରିକାରେ ଡାକ୍ତର ସିଟ୍ ପାଇଲୁ, ଆଉ ତେଣୁକରି ତୁ ଆଗେ ସେଇ ଜିନିଷଟା ମୁକୁଳେଇ ଆଣିଲେ ଆମେ ବି ଘରେ ରହିବା, ଆଉ ସେ ଜମିବାଡ଼ି ବି ଚାଷ କରିବା, ଆଉ ତୁମେ ବି ତୋ ପିଲାପିଲି ବି ଭଲ ରହିବେ। କିନ୍ତୁ ସିଏ ସେଇଟାକୁ ଭୁଲି ଯାଇ ସେ ଆମେରିକା ଯାଇ ଖ୍ରୀଷ୍ଟିଆନ ଝିଅକୁ ମ୍ୟାରେଜ୍ କରି, ଲଭ୍ ମ୍ୟାରେଜ୍ କରି ସେଇଠି ତାର ରହିଗଲା, ଆଉ ନିଜ ଜନ୍ମ ମାଟିକି ପଚାରିଲା ନାହିଁ। ଯାହାଫଳରେ ସେ ଜନ୍ମ ମାଟି ସବୁବେଳେ ଭୁଲି ଯାଇକି ସେ ଆମେରିକାବାସୀ ହେଇଗଲା ଏବଂ ତା ଜୀବନଟା ସେଇଠି କଟେଇଦେଲା। ଏବେ ତାକୁ ଅନେକ ଅନେକ ବାପା ମା' ମାନେ ଆଖି ଲୁହ ଝରେଇ ଶେଷକୁ ମୃତ୍ୟୁ ମୁଖରେ ପଡ଼ିଲେ। ଆଉ
ଆଚ୍ଛା ଅଙ୍କଲ, ଆପଣଙ୍କର ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ଆମ ସମୟରେ ଆଜ୍ଞା, 60 ମସିହା କଥା ମୁଁ କହୁଛି, 90 ବର୍ଷ ହେଲାଣି ମୋର। ସେ ପାନ ବିଡ଼ି ଗୁଡ଼ା ସେ ଚାଉଳି ନାହିଁ କିଛି। ତେଣୁ ସେଇ ସମୟରେ ମୁଁ କ୍ୟାପିଟାଲ ହାଇସ୍କୁଲରେ BSc pass କରି ଫିଜିକ୍ସ ଅନର୍ସ ଆସିଥିଲି BEd training regional ନେବା ପାଇଁ। ଆଉ ବରଗଡ଼ା ଗୋକୁଳି ଜେନା ଘରେ 100 ଟଙ୍କା ଦେଇ ରହିଥିଲି। ଆସିକି ଟ୍ରେନିଂ ନେଉ ନେଉ ସେଠି ପାଇଗଲି, ସିଟ୍ଟା ପାଇଗଲି, କ୍ୟାପିଟାଲ ହାଇସ୍କୁଲରେ ଟିଚରସିପ୍ରେ ପାଇଗଲି। ଆଉ ତାପରେ ବିଭିନ୍ନ ଆଡ଼େ ୟୁନିଟ୍ 1, ଆମର 6 ନମ୍ବର ବଏଜ୍ ହାଇସ୍କୁଲ, 8 number boys high school, ଏଠି ଆମର ଏଠି ଓଲ୍ଡ ଟାଉନ୍ ସେଇ ହାଇସ୍କୁଲ, BM ହାଇସ୍କୁଲରେ ଏମିତି ବହୁତ ଦିନ ସମୟ କଟେଇ ତାପରେ 90 ମସିହାରେ ହାଇସ୍କୁଲ ସରିଗଲା। 2 ବର୍ଷ ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ହେଇଥିଲି ବାରିପଦାରେ, ଆଉ 2 ବର୍ଷ ହେଇଥିଲି ସମ୍ବଲପୁରରେ। 94ରେ ରିଟାୟାର୍ଡ଼ ହେଇଗଲି। ଘରେ ଅଛି, ଯେତେବେଳେ ସମୟ ପାଉଛି ଟିକେ ଏକ୍ସରସାଇଜ୍ କରିବା ପାଇଁ ଆସୁଛି, ଆଉ ମନ୍ଦିରରେ ଟିକେ ଯାଇକି ବସିକି ଠାକୁରଙ୍କୁ ନାମ ଜପ କୀର୍ତ୍ତନ କରୁଛି। ଆଉ ପୁଅ ବି ଜନ୍ମ କରିଥିଲେ, 3ଟା ପୁଅ 3ଟା ଝିଅ। ସେମାନେ ସବୁ ଭାତ ତାଙ୍କର ଓଡ଼ିଶା ପଇସା ଆଉ ପୋଷେଇଲାନି, ତେଣୁ ସେମାନେ ବାହାରେ ଯାଇ ସେ ତାଙ୍କର ପାଠ ପଢ଼ିଛନ୍ତି, ଡାକ୍ତର ଇଞ୍ଜିନିୟର ହେଇ ତାଙ୍କ ପିଲାମାନଙ୍କୁ ମୁଁ ବାହା କରିଛି ସବୁ, କିନ୍ତୁ ସେମାନେ ତାଙ୍କ ଭଲରେ ଅଛନ୍ତି। ସେମାନେ କହୁଥିଲେ ବୋଉମାନଙ୍କୁ ମୋ ପାଖରେ ରଖିବା ପାଇଁ, ମୁଁ ନାହିଁ, କେଳା ଯୁଆଡ଼େ କେଲୁଣି ସିଆଡ଼େ, ତେଣୁ ମୋ ପାଖରେ କାହିଁକି ରହ, ତୁମେ ମ୍ୟାରେଜ୍ କରିଛ, ତୁମକୁ ତୁମେ ନିଜେ ରାଜି କରୁନା, ମୁଁ ତୁମ ପାଇଁ ଠିକ୍ କରି କରିଛି। ଆମ ଗାଁ ଲୋକ ଓଡ଼ିଶାବାସୀରେ ଜନ୍ମ, ଓଡ଼ିଆ ଭାଷା ଶିଖିଛ, ଆଉ ଯେଉଁଠି ଦସ୍ତଖତ କରିବ ଓଡ଼ିଆରେ ଦସ୍ତଖତ କରିବ, ଆମ ମାତୃଭାଷା ନାଁଟା ରଖିବ। କିନ୍ତୁ ଯେତେ ପାଠ ପଢ଼ିଥା ନା କାହିଁକି ସବୁବେଳେ ମୋ କଥାଟା ମନେ ରଖିବ ଯେ ମୁଁ ଆଜି ଅଛି କାଲି କ'ଣ ହେବି କହିପାରୁନି। ତେଣୁ ପିଲାମାନଙ୍କୁ କହିଥିଲି, ତୁମେମାନେ ସବୁ ଆଡ଼େ ସାଇନ୍ କଲାବେଳେ ଯେକୌଣସି ବ୍ୟାଙ୍କ ଫ୍ୟାଙ୍କ ହ୍ୟାଣ୍ଡ ଓଡ଼ିଆରେ ଦସ୍ତଖତ କରିବ, କାହିଁକିନା ଓଡ଼ିଶାରେ ଜନ୍ମ, ଓଡ଼ିଶାରେ ପାଠ ପଢ଼ିଛ, ଓଡ଼ିଶାରେ ବାହା ହେଇଛ, ତେଣୁ ସବୁ ଓଡ଼ିଆ ଭାଷାଟାକୁ ତଳେ ପକାଇବାକୁ ଦେବନି। ଆଉ
ଆପଣ ଆରେଞ୍ଜ ମ୍ୟାରେଜ କରିଥିଲେ?
ନା।
Love marriage?
ନା, ହଁ, ଆରେଞ୍ଜମେଣ୍ଟ।
ଆରେଞ୍ଜ ମ୍ୟାରେଜ କରିଥିଲେ। ତ କୁହନ୍ତି କି ଲଭ୍ ମ୍ୟାରେଜରେ ଭଲ, ମାନେ ଲାଇଫଟା ଭଲରେ କଟେ, ଆରେଞ୍ଜ ମ୍ୟାରେଜରେ ସେମିତି ବୁଝାମଣା ଠିକ ରୁହେନି।
ନା।
ତ ଆପଣ ତ ଆରେଞ୍ଜ ମ୍ୟାରେଜ କରିଥିଲେ, ତ ଆପଣଙ୍କର କେମିତି କ'ଣ, ମାନେ କେବେ ଝଗଡ଼ା ଝାଣ୍ଟି କେବେ କିଛି ହେଇନି?
ନା, ଝଗଡ଼ାଝାଣ୍ଟି ହେବା ପାଇଁ ଗଲେ ଦୁଇ ଜଣଙ୍କର କିଛି, ସେ କିଛି କହିଲେ ମୁଁ କିଛି କହିଲେ ଝଗଡ଼ା ହେବ, ସେ କିଛି କହିଲେ ମୁଁ ଚୁପ୍ ରହିଯାଏ, ନୀରବତା।
ଆଉ ଗୋଟେ କଥା ପଚାରିବି ଅଙ୍କଲ, ଗୋଟେ ମାନେ ଇଂଲିଶରେ ତିନିଟା ୱାର୍ଡ ଥାଏ, ତିନିଟା ଶବ୍ଦ ଥାଏ, ସେଇଟା କେବେ ଆଣ୍ଟିକୁ କହିଛନ୍ତି?
କ'ଣ ତିନିଟା ଶବ୍ଦ?
I love you.
ନା, କେବେ କହିନି।
କେବେ କହିନାହାନ୍ତି? ତାହେଲେ ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ତ ଆମ ଚ୍ୟାନେଲ ମାଧ୍ୟମରେ ମାଉସୀଙ୍କୁ ସେଇ କଥାଟା କହିଦିଅନ୍ତୁ ଟିକେ।
I love you.
କ୍ୟାମେରାକୁ।
ହଁ, I love you. ଆଉ କ'ଣ ଆଜ୍ଞା, 90 ବର୍ଷରେ ଆଉ ଲଭ୍ ଅଛି? ଆଉ ଏବେ ଠାକୁର ନାମ ଜପ କୀର୍ତ୍ତନ କରି ବ୍ରାହ୍ମଣ ଜାତିରେ ଜନ୍ମ ହେଇଛୁ, ସବୁ ଉପରକୁ କେମିତି ଗଲେ ଆମେ ଭାବୁଛୁ କି ଜନ୍ମ ପାଇବୁ ଆମେ କହିପାରୁନୁ। କିନ୍ତୁ ସମସ୍ତେ କହୁଛନ୍ତି ଯଦି ଠାକୁରଙ୍କ ନାମ ନେଇ, ଆମ ହିନ୍ଦୁ ଧର୍ମରେ ତ ଠାକୁର ହେଲେ ବଡ଼ ଠାକୁର, ତେଣୁ ତାଙ୍କ ନାମ ନେଇକି ଉପରକୁ ଚାଲିଯିବା ପାଇଁ ଯେତେ ଶୀଘ୍ର ମୁଁ ଚେଷ୍ଟା କରୁଛି। ହେଲେ ଯେତେ ପରମାୟୁ ଆମର ଅଛି କପାଳରେ, ସେତିକି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଯାଇପାରୁନୁ ମୋଟେ। ତେଣୁ ଯାହା ଯେମିତି ହେଲେ ସମାଜ ଭିତରେ ଚଳିବାକୁ ପଡ଼ୁଛି। ଆଉ ପାଖରେ ବି କେହି ନାହାନ୍ତି। ଆଉ ବୁଢ଼ୀ ବି ଥିଲା, 2 ନମ୍ବର ଗାର୍ଲସ ହାଇସ୍କୁଲରେ ସାଂସ୍କ୍ରିଟ ପିଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆମର ଯିଏ ହେଇଛନ୍ତି ତାଙ୍କୁ ପଢ଼େଇଥିଲା। ଆଉ ସେ ବି ଆସିଲେ କହନ୍ତି ଯେ ଡକାନ୍ତି ଯେ ମୋର ଯିଏ ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତୁ ମୋ ପାଖକୁ, ସେ ବି ଆସେ ଆଉ ଦେଖିକି ଯାଆନ୍ତି। ଯାହା ହଉ, ଓଡ଼ିଶା ମାଟିରେ ଜନ୍ମ ହେଇ ଭାରତର ଗୋଟେ ଶ୍ରେଷ୍ଠ ମୁଣ୍ଡ ହେଇଛନ୍ତି, ଏଇଟା ଗୋଟେ ଗୌରବର କଥା। ଯେହେତୁ ୟା ପୂର୍ବରୁ ମୋର ଜନ୍ମଠୁ 90 ବର୍ଷ 94 ବର୍ଷ ହେଇଗଲାଣି, ମୁଁ କେବେ ଆମ ଓଡ଼ିଶାବାସୀ ଜଣେ ଆଦିବାସୀ ଲୋକ ସିଏ ଜଣେ ରାଷ୍ଟ୍ରପତି ହେବେ କେବେ ବି କଳ୍ପନା କରିନଥିଲି କି ସ୍ୱପ୍ନ ବି ଭାବିନଥିଲି। ଆଜି ପ୍ରାକ୍ଟିକାଲ ଦେଖିବାକୁ ପାଉଛି ଏବଂ ତାଙ୍କ ପାଟିରୁ କଥା ଟିକେ ଶୁଣିବାକୁ ପାଉଛି। ଯାହା ହଉ, ସିଏ ଆମ ଓଡ଼ିଶାବାସୀଙ୍କ ପାଇଁ କିଛି କାମ କରି ଯାଉଛନ୍ତି, ସବୁଦିନ ପାଇଁ ତାଙ୍କ ନାଁଟା ରହିବ। ଆଉ ତାଙ୍କର ତ ପରମାୟୁ ରାଷ୍ଟ୍ରପତି ହେଲେ 5 ବର୍ଷ ପାଇଁ, ସେ 5 ବର୍ଷ ଭିତରେ ଯାହା କିଛି କରିଯିବେ। ୟା ଭିତରେ 3 ବର୍ଷ ବିତି ଗଲାଣି, 22ରୁ 22, 23, 24, 25 ହେଇଗଲାଣି, ଆଉ 2 ବର୍ଷ ଅଛି ତାଙ୍କର। ତେଣୁ 2 ବର୍ଷ ଭିତରେ ଯାହା ହଉ ଠାକୁରଙ୍କ ଅନୁସାରେ ଭଲ କାମ କରି ଦୁନିଆରୁ ବିଦାୟ ନିଅନ୍ତୁ।